କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ।
ଶଳା ପ୍ଲୋଟିନ ମୋ ସହିତ ବେଇମାନ କରିଛି। ନାଇଁ ବା, ଏ ଦୁନିଆର ସମସ୍ତେ ଗୋଟେ ଗୋଟେ ବେଇମାନ। ମଦ ଏବା ମଦ କାହା ସହିତ କେବେ ବେଇମାନ କରେନି। ସେଇଥିପାଇଁ ମଦକୁ ମୁଁ ଆଜି ଆପଣେଇ ନେଇଛି। ପିଇବି ଏବେ, ମନ ଇଚ୍ଛା ପିଇ ମୁଁ। ଆସିଛି ଏକା, ଯିବି ମୁଁ ଏକା। ନାଇଁ ରେ, ମଦ ପିଇବି ନାଇଁ ବେ, ଶଳା ଆଉ ଗୋଟେ ପେଗ ପିଇଦେବି। ନା, ଟିକେ ରୋମାଣ୍ଟିକ ହେଇଯିବା। ଏ ଶଳା ମାଙ୍କଡ ବୁଢା ହେଇଗଲା ବୋଲି ଗଛ ଛାଡ଼ିବା ଚଢିଦେବୁ ନା କଣ? ଏ ଗରିବ ଘର ବାଟେ ନୀତି ଯାଉଛି, ତୋ କୁକୁରକୁ ଗେଲ କରୁଛି। ଆରେ ଏତିକି ବୁଝିନୁ କେତେ ବୁଝେଇବି? ନାଇଁ ବା, ଆଉ ଗୋଟେ ପେଗ ମାରିଦେବି। ଆରେ ଏତିକି ବୁଝୁନୁ କେତେ ବୁଝାଇବି? ମୁଁ ପରା ତୋତେ ଭଲ ପାଉଛି। ଶଳା ମିଷ୍ଟର ପ୍ଲୋଟିନ ମୋ ହାତରେ ଦାମିନୀକୁ ଧରାଇ ଦେଇ କୁଆଡ଼େ ଛୁ। ଶଳା ମୁଁ ବି ଛାଡ଼ିବା ଲୋକ ନାହିଁ। ଇଏ ତାକୁ ଧରିବା ପାଇଁ ତା ପଛରେ ମୁଁ ପୋଲିସ ଲଗେଇ ଦେଇଛି। ଖାଲି କଣ ସେତିକି? ଶଳା ବେଇମାନ କୁତ୍ତା କମିନା, ଶଳା ମୋ ଝିଅ ସହିତ ଖରାପ ସମ୍ପର୍କ ରଖି ଆମେ ଶଳା କହିହେବନି ହାର୍ଟ ହେଲା କହିବି। ଶଳା ମୋ ଝିଅ ସହିତ ଖରାପ ସମ୍ପର୍କ ରଖି ତାକୁ ମାଳ ସଜେଇ ଦେଇଛି।
ବାପା, ବାପା ଲୋ, ଏ ବାପା।
ଓ ଲୋ।
ସେ ମିଷ୍ଟର ଫଟିକର କଣ ଖବର ପାଇଲ ନା ନାଇଁ? ମୋର ଏବେ କଣ ହବ ଲୋ ବାପା?
କାଟିବି ବାଳ। ଏତକ ଖେଳ ବାହାରିବ ଏଥର। ସାରେ, ଓ ସାରେ, ଶୀଘ୍ର ଧାଇଁ ଆସନ୍ତୁ, ବଡ ଖେଳ।
ଏ ଶଳା ମାଟିଆ କୁକୁରଟା।
ଏଇଠି ମିଷ୍ଟର ପଟି।
ଏଇ କିଏ?
ଏଇଟା ହଉଛି ସେଇ ମଉସାଙ୍କର ଝିଅ ବା।
ହାତ ମାମୁରୁ।
ଆ
ଇଏ କଣ ପୁରା ହମ୍ପ?
କିଏ? ହଁ ପ ଏଇ ଶଳାଟି, ଏଇ ଶଳା ବେଇମାନ କୁତ୍ତା କମିନା, ଏ ମୋ ଝିଅକୁ ଏମିତି ଦେଲା ପମ୍ପ, ମୋ ଝିଅ ବୁଲୁଛି ଧରି ହମ୍ପ। ବୁଝିଲା ସାରେ? ଆ କାଲାଟା କିଏ ତମେ? ଆ ଇଏ ଯେତେ ଟଙ୍କା ଖର୍ଚ୍ଚ ହବା ମୁଁ ଦେବି, ଏଇ ଶଳାକୁ ବାନ୍ଧି ନିଅନ୍ତୁ, ଜମା ଛାଡ଼ନ୍ତୁ।
ମଉସା, ଏଇଟା ମୋର ବୋଲି ଗ୍ୟାରେଣ୍ଟି କଣ? ମୁଁ ହେଲି ପ୍ଲଟ ବେପାରୀ। ମୁଁ ଗୋଟେ ପ୍ଲଟକୁ 6 7ଟା କି 8ଟା ବିକିଦେବି, ଆଉ ମୋ ନାଁରେ କଳଙ୍କ କଣ? ତମ ଝିଅ ଯଦି କୋଉ 7 8ଟା ଯଦି ଫୁଟିଂ ହେଇଛି, ସେଟା ମୋର କି ଦୋଷ?
ହାତ ମାମୁରୁ। ଏ ମିଷ୍ଟର ଧଳ, ତମ ନାଁରେ ଥାନାରେ ଅଭିଯୋଗ ହୋଇଛି, କାରଣ ତୁମେ ଯୋଉ ଗୋଟିଏ ପ୍ଲଟକୁ ଛଅ ଛଅ ଜଣଙ୍କ ନାଁରେ ବେପାର କରିଛ, ଆଉ ସେଇଥିପାଇଁ ଆଉ ଥାନା ବାବୁ ତମକୁ ଡକାଇଛନ୍ତି।
ହଁ, ଇଏ ପୋଲିସ ବାବୁ ଭାଗଟା ଖାଇକି କୁହନ୍ତୁ। ଏବେ ମୁଁ ଗୋଟେ ପ୍ଲେଟ ଛଅ ଜଣଙ୍କୁ ବିକ୍ରି କରିଛି? ନା, ଜମା ନୁହଁ। ଏବେ ଏଇ ଶଳାଟି ମୋ ନାଁରେ ମିଛ କହୁଛି ସାରେ। ବରଂ ଇଏ ମୁଁ ଟିକେ ଅଛି ତ କିଛି ଖରାପ ବୁଝିବେନି
ଏ ଶଳା, ଇଏ ତ ଅସଲ ଜନ୍ତୁ।
ଆଜ୍ଞା।
ଆରେ,
ଇଏ ମୋ ଜାଗାକୁ ଇଏ ବିକ୍ରି କରି ମୋ ଜାଗାକୁ ତା ନାଁରେ କରିଦେଇକି ସାରେ ଖାଲି ଜାଲି ନୋଟ ଦେଇଛି ଆଜ୍ଞା। ଏ ଦେଖୁନାହାନ୍ତି ଶଳା, ମୋର 4-5 ଏକର ଜାଗା ତା ନାଁ କରିକି ଖାଲି ଜାଲି ନୋଟ ଦେଇକି ମତେ। ଦେଖନ୍ତୁ,
ହାତ ମାମୁରୁ। ଏରେ ଶଳା, ଏଇଟା ତ ଅସଲ ଜନ୍ତୁ। ଏ ତୁ କେବେଠୁ ଏ ଜାଲ ନୋଟ କାରବାର କଲୁଣି କି?
ଯେବେଠୁ ସରୋଜ ଭାଇ ଜିତିଲେ, ସେବେଠୁ ମୁଁ ଜାଲୁଟ ପ୍ଲଟ ବେପାର କଲି।
ତୋତେ ଥାନାକୁ ନେଇ ପୁରେଇବି, ସିଧା ଗୋଟେ ବାପ ଦେବି, ତୁ ତୋ 14 ପୁରୁଷକୁ ମନେ ପକଉଥିବୁ। ଏ ତ ଜାଲ ନୋଟର ପ୍ରମାଣ ଦେଲୁ।
ପ୍ରମାଣ ରଖିଛି ନା ଆଉ। ଏବେ ଶଳା ମୋ ଆଲମାରିରେ ଫୁଲ ହେଇକିରି ଜାଲି ନୋଟ ଅଛି। ଶଳା ମୁଁ ଖଟି ଖଟିକିରି କେତେ ଜାଗା କରିଥିଲି ଆଜ୍ଞା। ଚାଲନ୍ତୁ, ଇଏ ମୋ ଆଲମାରିରେ ଆଜ୍ଞା ଜାଲି ନୋଟ ଅଛି। ଏଇ ଶଳାଟାକୁ ଏଠି ବାନ୍ଧିଦେ। ଏ ବା, ୟାକୁ ଜମା ଛାଡ଼ିବିନୁ, ବୁଝିଲୁ?
ଜମା ଛାଡ଼ିବି ନାହିଁ। ହଁ।
ଇଏ ଶଳା ଖପର ପକାଇ ଦେଇଛି।
ମଉସା, ମଉସା, କାହିଁକି ବାନ୍ଧୁଛନ୍ତି?
ମଉସା, ଏ ତ କୋଉ ମାଇ ଶଳାକୁ ଖଇତା। ଏବେ କଣ ଶଳା ଜାଲି ନୋଟ ଦେଇକିରି ମତେ କାରନାମା କରୁଛୁ ନା ଆଜ୍ଞା? ଚାଲନ୍ତୁ ଚାଲନ୍ତୁ, ଆଲମାରିରେ ଜାଲି ନୋଟ ଅଛି, ନେଇକିରି ଆସିବା, ଆସନ୍ତୁ।
ହାତ ମାମୁରୁ।
ଝିଅ ଦେଖୁଥା।
ଏ ଶଳା, ତୁ ଯା। ତୁ ଶଳା ଏଇଠି ଖୁଣ୍ଟଟା ଭଳିଆ ଛିଡା ହେଇଥିବୁ, ମୁଁ ଯାଉଛି ଭିତରକୁ, ଭିତରୁ ଆସିଲା ପର୍ଯ୍ୟନ୍ତ ଏଇଠି ଛିଡା ହେଇଥିବୁ, କୁଆଡେ ଯିବୁନୁ।
ହଁ ହଁ, ନରେ ଶ୍ୱଶୁର ପୁଅ, ତ ସରୋଜ ବାବୁକୁ ନ କହିକି ତ ଚାକିରି ନ ଖାଉଛି। ମୋ ନାଁ ମିଷ୍ଟର ପଲଟିଂ ବୋଲି ଜାଣି।
ଏଇଠି ଏ ନିଅ। ଧରିକି କାମ ନିଅ। ଏ କୁକୁର, ଇଏ ତମର କଣ, ତମେ କାଇଁ କାନ୍ଦୁଛ?
ମୁଁ କାନ୍ଦୁଛି। ମୁଁ ଯଦି ଜେଲକୁ ଚାଲିଯିବି, ମୋ ପିଲାର ଅବସ୍ଥା କଣ ହବ? ଏ ଶଳା ରାଣ୍ଡୁ ମହାଲିକ କହିବ ଏ ଛୁଆର ବାପା କିଏ? ମୁଁ ତାକୁ
ତାକୁ କହିଦବ, ସିଏ ହେଇଯିବ।
ସେ ବୁଦ୍ଧି କରିଛି। ମୋ ଗାଁ ବାଲାକୁ କହିବି କଣ ଆଉ? ହଉ ଠିକ, ଏଠୁ ଆମେ ଖସିକି ଚାଲିଯିବା।
ଓହୋ, ବଢିଆ ହବ। ଏଇଠି ତମେ ବୁଲି ପଡ, ମୁଁ ଭିଡେଇ ଦେବି, ତାପରେ ମୋର ଏଠୁ ପଳେଇବା। ଏ ବୁଲିବ କଣ, ଆଖି ମୁଦା ହେଇଛି। ଏଇଠି ଚାଲ, ଆମେ ଏଠୁ ପଳେଇବା। ଇଏ ଲିଙ୍ଗରାଜଠାରେ ବାହାଘର ହବ, ସମ୍ବଲପୁରରେ ଚଉଠି, ଦାରିଙ୍ଗବାଡ଼ିରେ ହଲିଉଡ ହବ। ମୋ ବାପା ଯାଉଥିବ ଏଠି ଲଟର।
ତାପରେ କିଆରେ କିଆରେ ଚାଟି।
ଆସନ୍ତୁ ଆସନ୍ତୁ, ସେ ଶଳାକୁ ଜମା ଛାଡ଼ିବେନି, ବୁଝିଲେ? ସମ୍ପୂର୍ଣ୍ଣ ଜାଣିବ। ଏବେ ଏଇଠି ତ ମୁଁ ବାନ୍ଧି ଯାଇଛି, ଏବେ ଗଲା କୁଆଡ଼େ? ଏବେ ମୋ ଝିଅ, ଏ ଶଳା ପଳେଇଲେ ନା କଣ ବା? ଏମିତିକା ଝିଅ କୋଉ ବାପାକୁ ନ ମିଳୁ। ଶଳା ଏଡ଼ିକିଟିର ଏଡ଼ିଟିଏ କରିବ, କଲେଜରେ ପାଠ ପଢେଇବ, ଚାପୁଡ଼ା ମୋବାଇଲ ଦବ, ବାହାଘର ଠିକ କରିବ, ଶେଷରେ ଶଳା ଆଉ ତା ସହିତ ପଳେଇବ। ଏ ମୋ ଝିଅ ପୁଲିସ ବାବୁ, ଆଉ ମୁଁ ବଞ୍ଚିବି କଣ? ଗୋଟେ ବୋଲି ତ ମୋର ଝିଅ ପୁଲିସ ବାବୁ, ମୋ ଝିଅ।
ମୋର ତମ କଥା କିଛି ଶୁଣିବାର ନାହିଁ, କିଛି ଜାଣିବାର ନାହିଁ। ଏ ଘର ଛାଡ଼ି ଯିବି ମାନେ ମୁଁ ଯିବି।
ତମର କଣ ଅସୁବିଧା? ଆରେ, ତୁମେ ଘର ଛାଡ଼ି ଚାଲିଯିବାକୁ ତମ ଚାହୁଁଛ ନା କି?
ମୁଁ କୋଉ ଧାତୁରେ ତିଆରି ମୂର୍ତ୍ତି ନୁହଁ ଯେ ମୁଁ ଏଠି ଏମିତି ପଡ଼ି ରହିବି। ମୁଁ ଚାଲିଯିବି ଏ ଘର ଛାଡ଼ି।
ମାନେ?
ମାନେ ତମ ଭାଇ ଜେଲରୁ ବାହାରି କୁଆଡ଼େ ଚାଲି ଯାଇଛନ୍ତି, ଘରକୁ ଆସୁନାହାନ୍ତି। ସମସ୍ତେ କହୁଛନ୍ତି ତମ ଭାଇ ବଞ୍ଚିଛନ୍ତି, ଅଥଚ ମୁଁ ସ୍ୱାମୀ ସୁଖରୁ ବଞ୍ଚିତ।
ଏଥିରେ ମୁଁ କଣ କରିପାରିବି ଭାଇ? ଏଥିରେ ମୁଁ ଭାଇକୁ ମୁଁ ବାରମ୍ବାର କହିସାରିଛି, ଆଉ ସେ ବି ସବୁ କଥା ମୋର ବୁଝି ସାରିଛନ୍ତି। ହେଲେ ସାନ ଭାଇଟା, ମଝିଆ ଭାଇଟା ଆମର ଆସିପାରୁନି। ଆମେ ଏଥିରେ ଆଉ କଣ କରିପାରିବୁ ଭାଉଜ?
ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ଭାଉଜ,
ଆଜି ମୋର ମ୍ୟାରେଜ ଆନିଭର୍ସରୀ, ଅଥଚ ତମ ଭାଇ ନାହାନ୍ତି। ଶୁଣ, ତମର ସ୍ତ୍ରୀ ନାହିଁ କି ମୋର ସ୍ୱାମୀ ନାହାନ୍ତି, ତମ ବଡ ଭାଇ ଘରେ ନାହାନ୍ତି। ତମେ ଚାହିଁଲେ ସବୁ କିଛି କରିପାରିବ।
କଣ ଭାଉଜ?
କମନ ଡାର୍ଲିଂ, ମୋ ଦେହରେ ଜଳୁଥିବା ନିଆଁକୁ ତମେ ଲିଭେଇ ଦିଅ।
ଭାଉଜ, ଆରେ ତମେ ନାଗୁଆ ନା ନାଗୁଣୀ?
ହଁ, ମୁଁ ନାଗୁଣୀ। ତମେ ମୋ କଥା ରାଜି ନହେଲେ ମୁଁ ନାରୀରୁ ନାଗୁଣୀ ହେଇଯିବି।
ଭାଉଜ,
Come on, come on, come on.
ଭାଉଜ,
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ବୋହୁମା, ବୋହୁମା,
ଶେଷରେ ତୁ ଏତେ ତଳକୁ ଖସିଗଲୁ।
ଭାଇ, ମାନେ ଭାଉଜ,
ଆରେ, ବିଶ୍ୱାସ କରିବି କାହାକୁ? ଯୋଉଠି ଦେବତା ଆସନରେ ପୂଜା ପାଉଥିବା ଶାଳଗ୍ରାମ, ସେ ଦେବତା ଆସନରେ ପୂଜା ପାଉଥିବା ସେଇଟା ହଉଛି ଗୋଟେ ଶାଳଗ୍ରାମ। ଛି ଛି, ଏତେ ତଳକୁ ତୁ ଖସିଗଲୁ। ଏ କଥା କହିଲା ବେଳକୁ ଛି ଛି ଛି।
ଆଉ ଠିଆ ହେବ କାହିଁକି? ଯଦି ଏ ଲମ୍ପଟଟା ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏମିତି ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୋ ଭାଇ ପାଖକୁ ଚାଲିଯିବି। କଣ ତାକୁ ବିଦା କରିବ ନା ଏମିତି ଚୁପଚାପ ଠିଆ ହେଇଯିବ?
ନାଇଁ ବୋଉମା, ତମେ ଘରୁ ତତେ ଏ ଘର ଛାଡି ଯିବାକୁ ପଡିବ।
ଖାଲି ଯିବନି, ସେ ଯିବା ପୂର୍ବରୁ ତମେ ତାକୁ ସୁଧି ହେଇଯିବ।
ଏଇ, ଏ ଘର ଛାଡି ଯିବୁ ନା ତତେ ମୁଁ ଧକ୍କା ମାରି ଘରୁ ବାହାର କରିଦେବି?
ଚାଲିଯିବି ଭାଇ, ଆପଣଙ୍କ ଆଦେଶକୁ ପାଳନ କରି ମୁଁ ଏ ଘର। ହେଲେ ତମେ ଗୋଟେ କଥା ଜାଣିଛ ଭାଇ, ମରୁଭୂମିର ଓଟ ସେ ଭୋକ ବିକଳରେ କଣ୍ଟା ଗଛକୁ ଖାଇଲା ବେଳେ ତା ଓଠଟା ରକ୍ତାକ୍ତ ହେଇଯାଏ, ଆଉ ସେଇ ଓଠକୁ ଓଟ ହୋଇ ସେ ନିଜ ରକ୍ତକୁ ନିଜେ ପିଇଯାଏ। ମୁଁ ଚାଲିଯାଉଛି ଭାଇ, ହେଲେ ଘର ଛାଡ଼ି ଯିବା ପୂର୍ବରୁ ମୋର ତମକୁ ଗୋଟେ ଅନୁରୋଧ ଭାଇ, ତମେ ଏ ପାପୀ ମଣିଷଟା ପାଇଁ ତମେ ଶୁଦ୍ଧି ହେଇଯାଅ ଭାଇ, ଶୁଦ୍ଧି ହେଇଯାଅ।
ନା ରେ ଶିବ, ମୁଁ ପାରିବିନି।
କାହିଁକି ପାରିବନି?
ଆରେ ତୁ ପରା ବଞ୍ଚିଛୁ।
ତମକୁ ମୋର ଭାଇ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଓ ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ଭରି ଅବତାପ କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ।
ଏଠି ବସି ଆଉ କାନ୍ଦିଲ କାହିଁକି? ଏଥର ତମେ ଏ ଘର ଛାଡି ଚାଲିଯାଅ।
ନା ବୋହୁମା, ମୁଁ ଏ ଘର ଛାଡି ଚାଲିଯିବିନି। ଏ ଘର ହଉଛି ମୋର।
ଖାଣ୍ଟି ଓଡ଼ିଆରେ କହିଲି କଣ ବୁଝିପାରିଲ ନା ଆଉଥରେ ବୁଝେଇଦେବି?
ନାଇଁ ବୋହୁମା, ଏ ଘରେ ଆମର ଇଷ୍ଟ ଦେବୀ ରହୁଛନ୍ତି, ଏଠି ମୋ ସଖୀମା ପୂଜା ପାଉଛନ୍ତି। ଏ ଘର ହଉଛି ମୋର, ମୁଁ ଏ ଘର ଛାଡି ଯିବି କୁଆଡେ?
ଘରଟା କେବେ ଥିଲା ତମର, କିନ୍ତୁ ବର୍ତ୍ତମାନ ଏ ଘରଟା ମୋର। ମୋ ନାଁରେ ଯୋଉଦିନଠାରୁ ଉଇ କରିସାରିଛ, ଏ ଘରଟା ମୋର। ତେଣୁକରି ଘରୁ ଭଲରେ ଯିବ ନା ଧକ୍କା ମାରି ବାହାର କରିଦେବି?
ନା, ମୁଁ ଯିବିନି।
ଯିବନି?
ନା।
ମୁଁ ହଉଛି ଅଜିତ ଗଡ଼ନାୟକର ଭଉଣୀ ସୀମା। କେତେବେଳେ ସାଜେ ଘରଣୀ ତ କେତେବେଳେ ସାଜେ କାଳ ନାଗୁଣୀ।
ତୋର ଏତେ ସାହସ, ତୋ ଦେଢ଼ଶୁର ଉପରକୁ ମାରି ଘରୁ ବାହାର କରିଦେବ?
ସାନ ଭାଇ,
ମତେ ପୁଣି ନାଲି ଆଖିରେ ଯଥାଶୀଘ୍ର ଘର ଛାଡ଼ି ଚାଲିଯା।
ତୁ ମତେ ମାରୁଛୁ? ସାନ ଭାଇ, ବହୁତ ହେଇଗଲା ଅଜିତ ଗଡ଼ନାୟକ, ବହୁତ କହିଲୁ ଆଉ ବହୁତ ବି ମାଡ଼ ମାରିଲୁ, ମୁଁ ସହିଲି। ଆଉ ନୁହଁ, ତୋ ଦେହରେ ଯୋଉ ରକ୍ତ ପ୍ରବାହିତ ହଉଛି ସେଇ ରକ୍ତ ମୋ ଦେହରେ ପ୍ରବାହିତ ହଉଛି। ତୁ ଆଜି ସିନା ମଦ ପାଣି ଦେଖି ମତେ ମାଡ଼ ମାରିଥିଲୁ, ମୁଁ ଦେଖିବି ସେ ଘରକୁ ତୁ କେମିତି ଯିବୁ ଆଉ ସେ ଘରୁ ମୁଁ ତତେ କେମିତି ବଞ୍ଚିତ କରୁଛି ଦେଖ।
ଆମ ଘରକୁ ଯିବୁନୁ, ଯଦି ଯିବୁ ରାସ୍ତା କଡ଼କୁ କିରୋସିନି ଢାଳି ନିଆଁ ଲଗାଇଦେବି, ନିଆଁ।
All right.
ମୋହନ ଭାଇ, ମୁଁ ସବୁ ଜାଣିଛି। ମୋ ଭଉଣୀ ପାଇଁ ଆପଣଙ୍କ ପରିବାରରେ ନିଆଁ ଲାଗିଯାଇଛି। ମୁଁ ଆପଣଙ୍କୁ ସତ କଥା କହୁଛି, ଆପଣଙ୍କ ପରିବାରରେ ସୁଖର ସଂସାର ପୁଣି ଯୋଡ଼ିଦେବି।
କଣ କହିଲେ ବାବୁ? ମୋର ସେ ପୁଣି ସୁଖର ସଂସାର ଯୋଡ଼ି ହେଇଯିବ? ଆପଣ ସତ କହୁଛନ୍ତି ବାବୁ? ଆପଣ ସତ କହୁଛନ୍ତି?
ହଁ ମୋହନ ଭାଇ, ମୁଁ ସତ କହୁଛି। ଆଉ ଥରେ ତମର ସୁଖର ସଂସାର ଯୋଡ଼ିଦେବି।
ତୁଷାର ବାବୁ।
ମୋହନ ଭାଇ।
ବଡ ବାବୁ, ବଡ ବାବୁ, ଏ ହର୍ଲିକ୍ସ ଟିକେ ପିଇ ଦିଅ, ତାପରେ ଆମେ ମେଡିକାଲ ଚାଲିଯିବା। ପିଇ ଦିଅ ବଡ ବାବୁ, ପିଇ ଦିଅ।
ନା, ମେଡିକାଲ ଯାଇ ଆଉ କିଛି ଲାଭ ନାହିଁ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସେ ଯେତେ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତୁ।
ସେମିତି କୁହନ୍ତୁନି ବଡ ବାବୁ। ତମେ ସେମିତି କହିଲେ ସାନ ବାବୁଙ୍କ ଅବସ୍ଥା କଣ ହବ? ସାନ ବାବୁ 2 ଦିନ ହେଲା କୁଆଡେ ଯାଇଛନ୍ତି ଯେ ତାଙ୍କର ଖୋଜ ଖବର ନାହିଁ। ସେଇ ଦିନଠାରୁ ଲୁଚି ଲୁଚି ଅନେକ କାନ୍ଦିଛନ୍ତି।
ତୁ କହ ରଘୁ, ତୋ ବଡ ବାବୁ କଣ ଏତେ ତଳକୁ ଖସି ଯାଇପାରିବ?
ବାବୁ,
ସେଦିନ ସେ ରାକ୍ଷସୀଟା କଳଙ୍କର ବୋଝଟା ଲଦିଦେଲା ଯେ ମୁଁ ମୋ ସାଗର ପାଖରେ ଛୋଟ ହୋଇଯାଇଛି। ଯୋଉ ପୁଅ ଡାଡି ଡାଡି କହି ମୋ ପାଖ ଛାଡୁନଥିଲା, ସେ ପୁଅ ଆଜି
ବାବୁ,
ବଞ୍ଚି ଆସିଛି।
କଣ ହେଇଛି? କଣ ହେଇଛି? ମୋ ସାଗର ମୁଣ୍ଡରେ ବ୍ୟାଣ୍ଡେଜ।
ଅନ୍ୟ ମାନଙ୍କ ଯୋଗୁଁ ଆଜି ସାଗର ବାବୁଙ୍କ ଜୀବନ ଚାଲି ଯାଇଥାନ୍ତା। କୋଉ ଜନ୍ମର ପୁଣ୍ୟ ଯୋଗୁଁ ଆଜି ସେ ବଞ୍ଚିଗଲେ।
ସାଗର, ତୋର କିଛି ହେଇନି ତ?
ନା ଡାଡ, ମୋ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ ଅଛି। ହେଲେ ଆପଣଙ୍କ ଦେହ କେମିତି ଅଛି ବା?
ସାନ ବାବୁ,
ସାଗର,
ସାନ ବାବୁ, ବଡ ବାବୁକୁ ହର୍ଲିକ୍ସ ଟିକେ ଦଉଛି ଯେ ସେ ଜମା ପିଉନାହାନ୍ତି। ଏଇ ନେଲେ ବାବୁ, ଆପଣ ଟିକେ ପାଇଦେଲେ। ଏ ନିଅ ବାବୁ।
ନିଅନ୍ତୁ, ଏ ହର୍ଲିକ୍ସ ଟିକେ ପିଇ ଦିଅନ୍ତୁ।
ମୋର କିଛି ହେଇନି ରେ। ତୁ କାଇଁ ମୋ ପାଇଁ ବ୍ୟସ୍ତ ହଉଛୁ? ତୁ ଜମା ବ୍ୟସ୍ତ ହଉନା।
ଡାଡ, ଆପଣ କାନ୍ଦୁଛନ୍ତି? ଆପଣ ଆଖିରେ ଲୁହ, କଣ ହେଇଛି ଡାଡ? ମତେ କୁହନ୍ତୁ।
ସାଗର, ମୋର କିଛି ହେଇନି ରେ। ତୁ କାହିଁକି ଏମିତି ମୋ ପାଇଁ ବ୍ୟସ୍ତ ହଉଛୁ?
ସାଗର ବାବୁ, ଅଙ୍କଲକୁ କିଛି ହୋଇନି। ଚାଲ ଟିକେ ନହେଲେ ମେଡିକାଲ ଆମେ ଦେଖେଇଦେବା।
ନାଇଁ, ମେଡିକାଲ ଯିବା ଦରକାର ନାହିଁ। ତମେ ମାନେ କାହିଁକି ମୋ ପାଇଁ ଜମା ବ୍ୟସ୍ତ ହଉଛ? ମତେ ଟିକେ ବୁଲେଇ ଦେଲା ତ। ଆଚ୍ଛା ରଘୁ, ତୁ ଯାଇ ରୋଷେଇବାସ କର।
ବାବୁ, ହଁ ବାବୁ,
ଏଇ ବାବୁ ଆମରି ଘରେ ରହିବେ।
ହଉ ବାବୁ, ମୁଁ ବାବୁଙ୍କୁ ନେଇ ଯାଉଛି।
ନାଇଁ ଅଙ୍କଲ, ମୁଁ ଆଉ କେବେ ଆସିଲେ ଖାଇକି ଯିବି। ମୋ ପାଇଁ ଏତେ ଚିନ୍ତା କରନ୍ତୁନି।
ନାଇଁ ତୁଷାର ବାବୁ, ଡାଡି ଠିକ କଥା କହିଛନ୍ତି। ଆଜି ଆପଣ ଆମ ଘରେ ଖାଇକି ଯିବେ। ରଘୁ ଭାଇ, ତୁଷାର ବାବୁଙ୍କୁ ଘର ଭିତରକୁ ନେଇଯାଅ।
ଠିକ ଅଛି, ଆସନ୍ତୁ ବାବୁ।
ସାଗର, ତୁ ମୋ ଗୋଟିଏ କଥା ରଖିବୁ।
ଡାଡି କୁହନ୍ତୁ ଡାଡ, ମୁଁ ଆପଣଙ୍କ କଥା ରଖିବିନି ତ ଆଉ କାହା କଥା ରଖିବି? ଆପଣ ହେଲେ ପରା ମୋ ବାପା। ଯୋଉ ବାପା ସ୍ୱର୍ଗ ଠାରୁ ବଡ, ଧର୍ମ ଠାରୁ ମହାନ, ମୁଁ ସେଇ ବାପାଙ୍କ କଥାରୁ ବାଦ ପଡିଯିବି କେମିତି? କୁହନ୍ତୁ ଡାଡ, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ତୁ ଏ ଘରକୁ ବୋହୂଟିଏ ନେଇ ଆସ। ଏ ବଂଶର କୁଳରକ୍ଷା ପାଇଁ ଏ ଘରକୁ ନାଲି ଟୁକୁ ଟୁକୁ ସାଧ ବୋହୂଟିଏ ଦରକାର। ତୁ କହ ସାଗର, ତୁ ମୋ କଥା ରଖିବୁ ନା କଥା ଦେ?
ଡାଡି, ମୁଁ ଖାଇବିନି ଡାଡି, ମୁଁ ଖାଇବିନି। ପୁଣି ଥରେ ମଦ ପିଇବା ଆରମ୍ଭ କରିଦେବି ଡାଡି, ପୁଣି ମଦ ପିଇବା ଆରମ୍ଭ କରିଦେବି। ଉଠନ୍ତୁ ଡାଡି, ଉଠନ୍ତୁ। ଅମଣିଷ ହେଇଯିବି ମୁଁ, ଅମଣିଷ।
ସାନ ବାବୁ, ବଡ ବାବୁ ଆଉ ଉଠିବେନି ସାନ ବାବୁ। ସେ ଆମକୁ ଛାଡି ଅନେକ ଦୂରକୁ ଚାଲି ଯାଇଛନ୍ତି, ଅନେକ ଦୂରକୁ।
ସାଗର ବାବୁ, ଆପଣ ଜମା ଡରି ହୁଅନ୍ତୁନି। ଜନ୍ମ ମରଣ ବିଧିର ବିଧାନ। ଅଙ୍କଲ ଚାଲିଗଲେ କଣ ସବୁ ସମାଧାନ ହେଇଯିବ? ଆମେ ପରେ ଏ ସଂସାର ହାଟକୁ ସଉଦା କରି ଆସିଛେ, ଆଉ ସଉଦା ସରିଗଲେ ଆମ ରାସ୍ତାରେ ଆମେ ଚାଲିଯିବା।
ଆଉ କାହିଁକି ଠିଆ ହେଉଛ ବାବୁ?
ଠିକ ଅଛି ଡାଡି, ଆପଣ ମତେ ଏକା କରି ଏଇ ସଂସାର ବାଟରେ ଏକା ଚାଲିଗଲେ ମୁଁ କେମିତି ଚାଲିବି ଏ ସଂସାରର ବାଟ? ଠିକ ଅଛି ଡାଡି, ସତ୍ୟ ଯୁଗରେ ସେଇ ଶ୍ରବଣ କୁମାର ଯେମିତି ତା ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରୁଥିଲେ, ତ ମୁଁ ସେମିତି ଆପଣ ଶବକୁ କାନ୍ଧରେ ବୋହି ସେଇ ମଶାଣି ପଦାକୁ ନେଇଯିବି ଆଉ ତାଙ୍କ ଶବ ଉପରେ ଦି ଟୋପା ଲୁହ ଢାଳି କହିବି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସାନ ବାବୁ,
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଓ ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ।
ସୀମା, ଏ ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ସୁବର୍ଣ୍ଣ ସୁଯୋଗରେ ଆମେ ଦି ଜଣଙ୍କ ଉପରେ ଗାଡ଼ି ଚଢ଼େଇଦେବା,
ହଁ, ଯେମିତି ହେଲେ
ଆଉ ସେମାନେ ଯେମିତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଗୋଟେ କାମ କର, ସେମାନଙ୍କୁ ଯେମିତି ହେଲେ ଆମ ରାସ୍ତାରୁ ହଟେଇବାକୁ ପଡିବ। ହଁ, ତା ନହେଲେ ସେ ସବୁଦିନ ପାଇଁ ଆମ ରାସ୍ତାରେ କଣ୍ଟା ହେଇ ରହିଯିବେ।
ଯିବା
ଯେମିତି ହେଲେ ତାଙ୍କୁ ଆମ ରାସ୍ତାରୁ ହଟେଇବାକୁ ପଡିବ।
ଯିବା।
ନମ୍ବର 1 ହେଲା କିଏ? ତୁଷାର ଗଣ୍ଡାଏ। ନମ୍ବର 2 ରଘୁଆ ଜେନା। ଯେମିତି ହେଲେ ସେମାନଙ୍କୁ ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ, ନହେଲେ ଆମେ ଶାନ୍ତିରେ ନିଶ୍ୱାସ ମାରିପାରିବେନି।
ହଁ, ଆରେ ସୀମା, ଏଇ ଦେଖ, ଏଇ ଆଡ଼କୁ ମାଡ଼ି ଆସୁଛନ୍ତି। ଡେରି ହେଇଗଲେ ହୁଏତ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିଯିବ।
ଚାଲ, ଆମେ ଏଠି ଲୁଚିଯିବା।
Don't let come on.
ତୁଷାର ବାବୁ, ମୁଁ ଆଉ ଚାଲିପାରିବିନି ତୁଷାର ବାବୁ। ମୋ ଦେହ ସାରା ଜ୍ୱର ଯନ୍ତ୍ରଣା ବଢି ଚାଲିଛି। ମୁଁ ଆଉ ବଞ୍ଚିବିନି ତୁଷାର ବାବୁ, ମୁଁ ଆଉ ବଞ୍ଚିବିନି।
ରଘୁ ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଖରେ ମୁଁ ଅଛି, ଆପଣ ଆଉ କିଛି ଅସୁବିଧା ହବନି।
ତୁଷାର ବାବୁ, ତୁଷାର ବାବୁ, ମୋ ଛାତି କେମିତି ହେଇଯାଉଛି। ମରଣକୁ ଅପେକ୍ଷା କରିଥିବା ଜଣେ ଯାତ୍ରୀ ପାଇଁ ଆପଣ କାହିଁକି ଏମିତି କରୁଛନ୍ତି ତୁଷାର ବାବୁ, କାହିଁକି?
ରଘୁ ଭାଇ, ଭଗବାନଙ୍କ ଦରବାରରେ ଶୁଣି ଯେତେବେଳେ ମରିବା ଦିନେ,
ତୁଷାର ବାବୁ,
ସେଥିପାଇଁ ମହାପୁରୁଷ ଲେଖିଛନ୍ତି,
ତୁଷାର ବାବୁ,
କେହି ରହି ନାହିଁ ତ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ନିଜ ନିଜ ଅଭିନୟ ସାରି ବାହାରିବେ କାଳେ ବେଳେ। ଚାଲ ଚାଲ ଯିବା।
ତୁଷାର ବାବୁ।
ଘରେ ଦେବା କଥା ବୁଝ, ଯାଅ।
ପୋଲିସ ଆମ ପଛରେ ଠିଆ।
ଓ ମାଇ ଗଡ୍, ଏ ନିରୀହ ମଣିଷଟା କାହାର ବା କଣ ଦୋଷ କରିଥିଲା? ସେମାନେ ଏମାନଙ୍କୁ ବି ମାରିଦେବାକୁ ପଛେଇଲେନି। ଯାଏ, ମୁଁ ପାଣି ନେଇକି ଆସେ। ଏ ବାବୁ, ଏ।
ବାବୁ, ଆପଣ ଆମକୁ ନୂଆ ଜୀବନ ଦେଲେ ବାବୁ। ଆପଣ ନର ରୂପେ ନାରାୟଣ ବାବୁ, ନର ରୂପେ ନାରାୟଣ।
କିଏ ଆପଣ? ଆପଣଙ୍କ ହାତରେ ଲେଖା, କିଏ ଆପଣ?
ବାବୁ, ଏ ଲେଖା ଆମ ବାପା ମା ଆମ ତିନି ଭାଇ ଭଉଣୀଙ୍କ ନାଁରେ ଲେଖି ଦେଇଥିଲେ।
ହେଲେ ଆପଣଙ୍କ ଆଉ ଜଣେ ଭାଇ ଗଲା କୁଆଡ଼େ?
ବରଗଡ଼ ଧନୁଯାତ୍ରାରେ ହଜିଗଲା ବାବୁ।
ତମେ
ତାମାନେ ତମେ
ତମ ସାନ ଭାଇ ଜଗା, ଆଜିର ଇନ୍ସପେକ୍ଟର ବିପ୍ଳବ।
ଜଗା? ତାମାନେ
ଏଇ ନିଅ ଭାଇ।
ଆପଣ କିଏ ବାବୁ, ମତେ ଭାଇ ବୋଲି ଡାକିଲେ?
ତମେ ମତେ ଚିହ୍ନି ପାରୁନ ଭାଇ? ମୁଁ ତମ ସାନ ଭାଇ ଜୀବନ।
ଜୀବନ? ସେ ତ ଅନେକ ଦିନ ହେଲା ମରିଯାଇଛି। ତମେ କୋଉ ଜୀବନ?
ମୁଁ ତମ ଭାଇ ଜୀବନ।
ହଜି ଯାଇଥିଲା ସେଇ ଯୋଉ ମୋ ଜୀବନ। ତତେ ଚିହ୍ନିଛି, ଚିହ୍ନି ବି ସାରିଛି। କାହିଁକି ଏଠାକୁ ଆସିଛୁ? କଣ ପାଇଁ ଏଠାକୁ ଆସିଛୁ? ଆରେ କୋଉ ମୁହଁ ନେଇ ଏଠାକୁ ଆସିଛୁ?
ତମେ ମତେ ଭଲ ଭାବରେ ଦେଖ ଭାଇ, ମୁଁ ତମ ଜୀବନ, ତମ ସାନ ଭାଇ ଜୀବନ।
ଛୁଇଁନା ମତେ। ମତେ ଛୁଇଁଲେ ମୁଁ ଅପବିତ୍ର ହୋଇଯିବି। ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯାଅ।
ଭାଇ, ତାକୁ କ୍ଷମା କରିଦିଅନ୍ତୁ, ସେ ତାଙ୍କ ଭୁଲ ମାଗି ସାରିଛନ୍ତି। ଭାଇ, ଆପଣଙ୍କୁ ଖୋଜି ଖୋଜି ଆମେ ସମସ୍ତେ ଏଠିକି ଚାଲି ଆସିଛୁ।
ଭଲ ହେଲା ରେ ମା, ମୁଁ ମନେ ମନେ ତୋତେ ବହୁତ ଖୋଜୁଥିଲି। ଯାହା ହଉ ଶେଷ ସମୟରେ ତୋ ସହିତ ମୋର ଦେଖା ହେଇଗଲା।
ଭାଇ, ଖାଲି ମୁଁ ଏକା ଆସିନି, ମୋ ସହିତ ତମ ଭାଇ ବି ଆସିଛନ୍ତି। କିନ୍ତୁ ଲଜ୍ଜା ଅପମାନରେ ଆପଣଙ୍କ ପାଖକୁ ଆସିବାକୁ ତାଙ୍କୁ ଲାଜ ଲାଗୁଛି।
ମୋ ଭାଇ ଆସିଛି?
ହଁ, ସେ ବି ଆସିଛନ୍ତି।
କାହାନ୍ତି ସିଏ?
ଭାଇ, ଦୀପା ପ୍ରତି ମୁଁ ଯାହା ଅନ୍ୟାୟ କରିଛି ଆଉ ତମ କଥାକୁ ଯାହା ଅବହେଳା କରିଛି, ମତେ କ୍ଷମା କରିଦିଅ ଭାଇ।
ଛୁଇଁନା ମତେ। ମତେ ମାନେ ଛୁଇଁଲେ ତମେ ମାନେ ହଉଛ ମୋ ଭାଇ ନୁହଁ, ଆରେ ତମେ ମାନେ ହଉଛ ଗୋଟେ ମହାପୁରୁଷ, ମହାପାପୀ। ଭାଇ ବୋଲି ଡାକିବାକୁ ତମକୁ ମତେ ଘୃଣା ଲାଗୁଛି।
ଠିକ ଅଛି ଭାଇ, ତମେ ତମ ବିଚାରରେ ଆମେ ଯଦି ଅମଣିଷ ପଶୁ, ହେଲେ ଆପଣ ଯୋଉ ଗଛ ଲଗେଇ ଏତେ ବଡ଼ରୁ ଏତେ ବଡ଼ କଲେ, ଏତେ ଯତ୍ନ ନେଇ ଏତେ ବଡ଼ କଲେ, ସେଇ ତମ ହାତରେ ଏ ଗଛକୁ କାଟି ଦିଅ ଭାଇ, କାଟି ଦିଅ, ଆମକୁ ମାରି ଦିଅ ଭାଇ।
ମୁକ୍ତି ଦିଅ ଭାଇ, ଆମକୁ ମୁକ୍ତି ଦିଅ।
ଭାଇ, ସେମାନଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନଙ୍କୁ କ୍ଷମା କରିଦିଅନ୍ତୁ ଭାଇ, ସେମାନଙ୍କୁ କ୍ଷମା କରିଦିଅନ୍ତୁ।
ତମେ କହୁଛ ବୋଲି ବୋହୁମା, ଏ ଦି ଭାଇକୁ ମୁଁ କ୍ଷମା କରିଦଉଛି, ନହେଲେ କେବେ ମୁଁ କ୍ଷମା କରିନଥାନ୍ତି।
ଭାଇ,
ହେଲେ ମୋର ଗୋଟିଏ କଥା ରଖିବ ବୋହୁମା, ମୁଁ ମଲା ପରେ ମୋ ଶବରେ ଜୁଇ ତମେ ଦେବ, ମଶାଣିକୁ ନେଇ ତମେ ଆଗେ ଆଗେ ଯିବ ଖଇ କଉଡ଼ି ବିଛି ବିଛି।
ରଖିବି ଭାଇ। ଭାଇ, ନାଇଁ ଭାଇ,
ତମେ ଏକଥା ମନେ ରଖିଥିବ ବୋହୁମା।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ଭାଇମାନେ ଅଛନ୍ତି, ଆପଣଙ୍କ ଭାଇମାନେ ଥାଉ ଥାଉ ମୁଁ କେମିତି ଲକ୍ଷ୍ମଣ ତିନି ଘର ଡେଇଁ ଯିବି? ମୁଁ ପାରିବିନି ଭାଇ, ମୁଁ ପାରିବିନି।
କାହିଁକି ପାରିବନି?
ତମେ ରାଜି ହେଇଯାଅ ଦୀପା। ତମେ ଯଦି ରାଜି ହବନି, ତାହେଲେ ଆମ ଆତ୍ମା କେବେ ଶାନ୍ତି ପାଇବନି। ଆମେ ପାପୀ ଉପରେ ଦେଖୁଛୁ। ତୁମେ ରାଜି ହେଇଯାଅ ଦୀପା, ତମେ ରାଜି ହେଇଯାଅ।
ଠିକ ଅଛି, ମୁଁ ଜାଣିନି ମୁଁ ପାପ କରୁଛି କି ପୁଣ୍ୟ କରୁଛି, କିନ୍ତୁ ସମସ୍ତଙ୍କ କଥାକୁ ରଖିବାକୁ ଯାଇ ମୁଁ ଆପଣଙ୍କ ପ୍ରସ୍ତାବରେ ଅଛି।
ସରିଗଲା। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି।
ଭାଇ, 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 ଯେତେ କାନ୍ଦୁଛନ୍ତି ଆଉ ଆମ ଭାଇ ଫେରି ଆସିବେନି। ଚାଲ, ଭାଇଙ୍କୁ ସ୍ୱର୍ଗଦ୍ୱାରକୁ ନେଇଯିବା।
ଚାଲ ଭାଇ, ଚାଲ।
ଆଉ ଠିଆ ହେଲ କାହିଁକି ବୋଉମା? ଭାଇଙ୍କ ଶେଷ ଇଚ୍ଛା ପୂରଣ କର, ଆସ।
ହେଲେ ଭାଇ, ମୁଁ କେମିତି କରିବି ଏମିତି ପାପ?
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ଭାଗ୍ୟ ତୋର ହେଲା ଶେଷ। ସତ୍ୟ ହେ ହରେ ସତ୍ୟ ହେ ସତ୍ୟ ହେ ହରେ ସତ୍ୟ ହେ। କେମିତି କରିବି ଏମିତି ପାପ? କେମିତି କରିବି ଏମିତି ପାପ? କେମିତି କରିବି ଏମିତି ପାପ? କେମିତି କରିବି ଏମିତି ପାପ?
ଅର୍ଡର କହୁଛି, ଏ ୱିଲ୍ ପେପରରେ ଗୋଟେ ସାଇନ୍ କରିଦେ।
ନା, ମୁଁ ସେଥିରେ ସାଇନ୍ କରିପାରିବିନି।
କରିବୁନୁ?
ନା।
କରିବୁନୁ?
ଏ ସାରେ, ଏ କଣ କହୁଛି ପାରିବିନି?
ହଁ। ହଁ।
ବେ ପାରିବୁନୁ କଣ? ତୋ ସ୍ୱର୍ଗରୁ ବାପା 14 ପୁରୁଷ ଆସି ଦସ୍ତଖତ କରିବେ।
ସମୟ ଭିତରେ ତୁ ସିଧା ଉପରକୁ ଚାଲିଯିବୁ। ମୁଁ ଅସିତ ଗଡନା। ମୋ ବାପା ଓଡ଼ିଆ କୁମା ବିହାରୀ, ମୋ କାମଟା ହେଲା 2 ନମ୍ବରୀ।
ଏଇଠି ଆଉ ତମେ ତା ନହେଲେ ତୋ ମାକୁ ଏଇଠି ମାରିଦେବି।
ଏଥର ଅସଲ ଖେଳଟା ଆରମ୍ଭ।
ଏଇ ଶଳାଟା ସହଜରେ ସାଇନ୍ କରିବନି।
ଶଳାକୁ ସଫା କରିଦବା।
ୟାକୁ ଯମ ପାଖକୁ ପଠେଇ ଦିଅନ୍ତୁ। ନା,
ମୁଁ ଯୋଧପୁରକୁ ପଠେଇଦେବି।
ଘର ସଂସାର କରିବୁ, ତୋ ଭଳି ପାପି ଘର ସଂସାର କରିବୁ?
କେଇଟା ଟଙ୍କା ପାଇଁ ତୁ ମଣିଷ ମାରିବା ପାଇଁ ପଛେଇ ଯାଉନୁ। ମୁଁ ତତେ ଏଇଠି ଶେଷ କରିଦେବି।
ଅସିତ ଗଡନାୟକ।
ଆମର ସେକେଣ୍ଡ ଟାର୍ଗେଟ ଅସିତ ଗଡନାୟକ। ନା, ମତେ ଏଠୁ ଯେମିତି ହେଲେ ଖସିଯିବାକୁ ପଡିବ, ନହେଲେ ସେ ଶଳା ମୋ ପଛରେ ଡାହାଣ କୁକୁର ପରି ଲାଗି ପଡିଛନ୍ତି। ହଁ, ଖସିଯିବି। ଛାଡ଼ିଦିଅ, ମୁଁ ଆଉ ତମର କୌଣସି ଅସୁବିଧା କରିବିନି। ଆମେ ଭିସା ସାରି ଫରେନକୁ ଚାଲିଯିବି। ଛାଡ଼ିଦିଅ ମତେ।
ଆବେ ସାର୍ ଅଛନ୍ତି।
ସାର୍ କଥା ମନେ ପଡୁଛି? ଆରେ ମନେ ପକା, ମତେ ଚୋର ସଜାଇଲା କିଏ ରେ? ଆରେ ତୁ କେତେ ଜଣଙ୍କ ଘର ଭାଙ୍ଗିଛୁ। ତୋ ଭଳି ପୁରୁଷ ବଞ୍ଚି ରହିଲେ ଏ ସମାଜଟା ଗୋଟାଏ କଳଙ୍କିତ ହୋଇଯିବ। ଛାଡ଼ିବିନି ତତେ, ଆଜି ମୁଁ ଏଇଠି ଶେଷ କରିଦେବି।
ଅସିତ ଗଡନାୟକ, ଆଉ କେବେ ବି କରିବୁନି ତୁ ଏମିତି ପାପ।